ଅନିଲ ଜିକେ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୃଥିବୀର ସବୁଠାରୁ ଛୋଟ କ'ଣ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ପାଖରେ ଆମର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଉତ୍ତରଟି ହେଉଛି ହମି। ହମି ପୃଥିବୀର ସବୁଠାରୁ ଛୋଟ ପକ୍ଷୀ ଅଟେ। ପୃଥିବୀର କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଉତ୍ତରଟି ହେଉଛି ବୁଧ। ବୁଧ ପୃଥିବୀର କ୍ଷୁଦ୍ରତମ ଗ୍ରହ ଅଟେ। ପୃଥିବୀର କ୍ଷୁଦ୍ରତମ ସ୍ୱାଧୀନ ଦେଶର ନାମ କ'ଣ? ଉତ୍ତରଟି ହେଉଛି ଭାଟିକାନ। ଭାଟିକାନ ପୃଥିବୀର ସବୁଠାରୁ ଛୋଟ ସ୍ୱାଧୀନ ଦେଶ ଅଟେ। ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଉତ୍ତରଟି ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପୃଥିବୀର ସବୁଠାରୁ ଛୋଟ ମହାଦେଶ ଅଟେ। ପୃଥିବୀର କ୍ଷୁଦ୍ରତମ କୁକୁରର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର କ୍ଷୁଦ୍ରତମ କୁକୁରର ନାମ କ'ଣ? ଉତ୍ତରଟି ହେଲା ଚିହୁଆହୁଆ। ଚିହୁଆହୁଆ ପୃଥିବୀର ସବୁଠାରୁ ଛୋଟ କୁକୁର ଅଟେ। ପୃଥିବୀର କ୍ଷୁଦ୍ରତମ ଦିନ କେବେ ଅଟେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର କ୍ଷୁଦ୍ରତମ ଦିନ କେବେ ଅଟେ? ଉତ୍ତରଟି ହେଲା ଡିସେମ୍ବର 22 ତାରିଖ। ଡିସେମ୍ବର 22 ତାରିଖ ପୃଥିବୀର ସବୁଠାରୁ ଛୋଟ ଦିନ ଅଟେ।